ଝାରସୁଗୁଡ଼ା ଜିଲ୍ଲାନେ ସରକାରୀ କଲେଜ ଏବଂ ଶିକ୍ଷାର ବିକାଶକେ ନେଇକିରି ଆଜ ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମୁଖ୍ୟ ପକ୍ଷନୁ ଗୋଟେ ଗଣଧାରଣା ଦିଆଯାଇଛି। ଏଇ ଗଣଧାରଣା ଆଜ ଖାଲି ନୁହେଁ, ସେଇଟା ଅହରାତ୍ର ଚାଲବା ବୋଲି ଛାତ୍ର ସାମୁଖ୍ୟ ପକ୍ଷନୁ କୁହାଯାଇଛି। ଆପଣମାନେ ଦେଖିପାରୁଥିବେ କେନ୍ତା ଛାତ୍ରଛାତ୍ରୀମାନେ ବସିଛନ୍, ଧାରଣାରେ ବସିଛନ୍। ଏଇଟା ପୁରା ଅହରାତ୍ର ଚାଲବା। ତେବେ ଇତାଙ୍କର ସାଙ୍ଗେ ଆମର ପୂର୍ବତନ ବିଧାୟିକା ଭିଲ୍ ଅଛନ୍, ଦୀପାଲି ଦାସ। ଆମେ ତାଙ୍କ ସହ ଆଲୋଚନା କର୍ମା। ମ୍ୟାଡ଼ାମ୍, କାଣା କହିବେ, ଇ ଯେନ୍ ଶିକ୍ଷାର ଜିଲ୍ଲାରେ ଶିକ୍ଷାର ବିକାଶ ଲାଗି ଆଜ ଛାତ୍ରଛାତ୍ରୀମାନେ ଆସିକିରି ଇନ ବସିଛନ୍, ତାକୁ ଆପଣ ସମର୍ଥନ କରୁଛନ୍?
ମୁଇଁ ଆଜି ପ୍ରଶ୍ନ ପଚାରବାକେ ଚାହୁଁଛେ ଇ ସରକାରକେ, ସ୍ଥାନୀୟ ନେତାମାନଙ୍କୁ, ଯେନ୍ମାନେ ଖାଲି ଫଟୋ ଉଠଉଛନ୍। ସରକାରର ଆସିଲା ପରେ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ବିଜେପିର ସ୍ଥାନୀୟ ବିଧାୟକ ଆଇଲା ପରେ କେତେଟା କଲେଜରେ ଆଜି ତକ୍ ଶିକ୍ଷକ ଆଇଲେନ 7 ମାସ ଭିତରେ? କାଣା ମଙ୍ଗଳ ବଜାର ହସ୍ପିଟାଲ ଚାଲୁ ହେଲା? କାଣା ଏଲ୍ଏନ୍ କଲେଜ ଗଭର୍ଣ୍ଣମେଣ୍ଟ କଲେଜ ହେଲା? କାଣା ଜିଲ୍ଲାରେ ଗୁଟେ ବି ଉନ୍ନତି ହେଲା 7 ମାସ ହିସାବରେ? ଆପଣ ଯଦି ପୂର୍ବକେ ଯିବେ, ଆପଣ ଦେଖିପାରିବେ ଝାରସୁଗୁଡ଼ା ଆଗ କାଣା ଥିଲା ଆଉ ଏବେ କେତେ ଡେଭଲପମେଣ୍ଟ ହେଇଛେ। କିନ୍ତୁ ଏଇ 7 ମାସର ଭିତରେ ଯେନ୍ ସେମାନେ ଦାବି ଦେଇଥିଲେ, ଯେନ୍ ମୁଦ୍ଦାକେ ନେଇକରି ସେମାନେ ନିର୍ବାଚନକେ ଆସିଥିଲେ କି ଆମେ ସରକାରୀ କଲେଜ କରମୁ, ମଙ୍ଗଳ ବଜାର ହସ୍ପିଟାଲକେ 2 ମାସରେ ଚାଲୁ କରମୁ, ମୁଖ୍ୟମନ୍ତ୍ରୀ ବହୁତ ଅନେକ ସମୟ ଆମର ଝାରସୁଗୁଡ଼ା ଜିଲ୍ଲାକେ ଗସ୍ତରେ ଆସିଲେନ ଏବଂ ଅନ୍ୟାନ୍ୟ ମନ୍ତ୍ରୀ, ତାଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀରୁ ନେଇକରି ବା ଜଳ ମନ୍ତ୍ରୀରୁ ନେଇକରି ଅନେକ ମନ୍ତ୍ରୀ ଆସୁଛନ୍ ଏବଂ ମନ୍ତ୍ରୀମାନେ ଆଇଲେ କଲେକ୍ଟର ମହୋଦୟ ଦୌଡ଼ି ଦୌଡ଼ି ରାସ୍ତା ସଫା କରଉଛନ୍, ଲାଇଟ୍ ଲଗାଉଛନ୍, ଫୁଲ ଲଗାଉଛନ୍, ଫଟୋ ଲଗାଉଛନ୍। କିନ୍ତୁ ଆଜି ଯେତେବେଳେ ଏତେ ସଂଖ୍ୟାରେ ଷ୍ଟୁଡେଣ୍ଟ ମାନେ ନିଜର ଦାବି, ନିଜର ଅଧିକାର ଲାଗି କ୍ୱେଶ୍ଚିନ୍ ଉଠାଉଛନ୍, ଏବେ ତକ୍ ନା ସ୍ଥାନୀୟ କଲେକ୍ଟରର ଦେଖା ଅଛି ନା ବିଧାୟକର ଦେଖା ଅଛି। ତ ନିଶ୍ଚିତ ଭାବରେ ବହୁତ ଦୁଃଖର କଥା କି ଆଜି ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ନାଇଁନ। ଏବଂ ଯେତେବେଳେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଏ ଅଞ୍ଚଳର ବିଧାୟକ ଥିଲେ, 4 ଏକର ଜମି, 4 ଏକରରୁ ଉର୍ଦ୍ଧ୍ୱ ଜମି ଏଲ୍ଏନ୍ କଲେଜକେ ସେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ସେ କରେଇଥିଲେ, ଯେନ୍ଟାକି ଗୋଟେ କ୍ରାଇଟେରିଆ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜକେ ହେବାର୍ ଲାଗି। ତ ମୋର୍ ହିସାବରେ ଅନ୍ୟ ସବୁ କ୍ରାଇଟେରିଆ ପ୍ରତ୍ୟେକ ବିଧାୟକଙ୍କର ଅବଦାନରେ ସବୁ ସମାପ୍ତ ହେଇସାରିଛେ। ଲାଷ୍ଟ ଯେନ୍ ଅଛେ ଗଭର୍ଣ୍ଣମେଣ୍ଟ କଲେଜ ଡିକ୍ଲେୟାର କରବାର୍, ଏବଂ ସ୍ଥାନୀୟ ବିଧାୟକ ତ କହିଥିଲେ ଯେ ଗୁଟେ ନାଇଁ, ଦୁଇ ଦୁଇଟା ଆମର ଗଭର୍ଣ୍ଣମେଣ୍ଟ କଲେଜ ହେବା। ତ ଆଜି ପର୍ଯ୍ୟନ୍ତ 7 ମାସ ହେଲାନ, ଗଭର୍ଣ୍ଣମେଣ୍ଟ କଲେଜ ହେଇନାହିଁ କାହାଲା ଯେ। ଏବଂ ଆଜି ଆମର ଦାବି ଅଛେ ଏବଂ ବିଜୁ ଜନତା ଦଳ ଆଜି ଛାତ୍ର ଜିଲ୍ଲା ସାମୁଖ୍ୟର ଆନ୍ଦୋଳନକେ ସପୋର୍ଟ କରୁଛେ।
ତେବେ ଅହରାତ୍ର ଏଇଟା ଧାରଣା ଦେବେ ବୋଲି କହିଛନ୍, ତ ସେଟା କେନ୍ତା ସପୋର୍ଟ?
ନିଶ୍ଚିତ ଭାବରେ ଆମେ ସପୋର୍ଟ କରମୁ। ଆମେ ଦେଖନ୍ତୁ, ଯେତେ ଷ୍ଟୁଡେଣ୍ଟ ଅଛନ୍ ସେମାନେ ଆମର ଭବିଷ୍ୟତ। ଏବଂ ଆଜି ଝାରସୁଗୁଡ଼ାରେ ଆପଣ ଦେଖିପାରିବେ ଏତେ ଶିଳ୍ପାନୁଷ୍ଠାନ ଅଛେ। ଯେତେବେଳେ ଶିଳ୍ପାନୁଷ୍ଠାନର କଥା ଆସୁଛେ, ତାଙ୍କର ଗୁଡ଼ାଏ ଗୁଡ଼ାଏ ମନ୍ତ୍ରୀ ଆସିକରି ଉଦ୍ଘାଟନ କରୁଛନ୍ କମ୍ପାନୀରେ, କିଏ କେନ୍ ଟ୍ରାନ୍ସପୋର୍ଟ କାଣା କରବା, କିଏ କେନ୍ କାଣା ବିଜନେସ୍ କରବା, ସବୁ ଦେଖିକରି ଯାଉଛନ୍, କମ୍ପାନୀମାନଙ୍କୁ ଧମକଉଛନ୍ ପଇସା ବାହାର କର କହିକିନା। କିନ୍ତୁ ଯେତେବେଳେ ବିଧାୟକମାନଙ୍କର ସମୟ ଆସୁଛେ କି ଛାତ୍ରମାନଙ୍କର ସାଙ୍ଗେ ଠିଆ ହେବାର, ଇଲେକ୍ସନ ପୂର୍ବରୁ ତ ବହୁତ ଆନ୍ଦୋଳନ କରୁଥିଲେ, ଇଲେକ୍ସନ ପୂର୍ବରୁ ତ ରାଜରାସ୍ତାକେ ଓହ୍ଲାଉଥିଲେ, ଇହାଦେ କାଣା ହେଲା? କେନ୍ ଅଛନ୍ ସେମାନେ? ତ ନିଶ୍ଚିତ ଭାବରେ ଛାତ୍ରମାନଙ୍କର ସାଙ୍ଗେ ମୁଇଁ ଅଛେ, ତାଙ୍କର ବଡ଼ ବହେନ ହିସାବରେ, ତାଙ୍କର ଭଉଣୀ ହିସାବରେ ଏବଂ ତାଙ୍କର ପ୍ରତ୍ୟେକ ଝାରସୁଗୁଡ଼ା ଜିଲ୍ଲାର ଝିଅ ହିସାବରେ ମୁଇଁ ତାଙ୍କର ଏଇ ଆନ୍ଦୋଳନକେ ସପୋର୍ଟ କରୁଛେ ଏବଂ ଆଗାମୀ ଦିନରେ ଏଇ ସପୋର୍ଟକେ ଜାଣା ବି ତାଙ୍କର ହେଲ୍ପ ଦରକାର ପଡ଼ବା, ମୁଇଁ ସବୁବେଳେ ତାଙ୍କର ସାଙ୍ଗେ ଠିଆ ହେବି।
ନିହାତି କହୁଥିଲେ ଦୀପାଲି ଦାସ କି ସବୁବେଳେ ତାଙ୍କର ନେ ଠିଆ ହେବେ। ବେଲେ ଆଉ ଆମେ ପଚରାମା, ଆମର ଯେନ୍ ମାନେ ଅଛନ୍ ଆମେ ତାଙ୍କୁ ପଚରାମା, ଏଇ ଛାତ୍ର ସାମୁଖ୍ୟର କାଣା କହିବେ, ଇନ ଯେନ୍ ଆପଣ ମାନେ ଆମର ଯିଏ ଧାରଣା ଦେଉଛନ୍, ବହୁତ ଅତିଷ୍ଠି ଅହରାତ୍ର ଧାରଣା ଦେବେ ବୋଲି କହୁଛନ୍।
ଦେଖୁନ୍, ଝାରସୁଗୁଡ଼ା ଜିଲ୍ଲାର ଲାଗି ସରକାରୀ କଲେଜର ମୁଦ୍ଦା ଗୁଟେ ଆଜିର ମୁଦ୍ଦା ନୁହେଁ, ସେ ଏଇଟା ଓଡ଼ିଶା ବ୍ୟାପୀ ଏ। ଆଉ ସାରା ରାଜ୍ୟନେ ସମସ୍ତେ ଜାଣିଛନ୍ ଯେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ନାଇଁନ। ସେଥିର୍ଲାଗି ଆଜିକା ଆମର୍ ଜିଲ୍ଲାରେ ଇ ସରକାରୀ କଲେଜ ଡିମାଣ୍ଡଟାକେ ଆମର୍ ଛାତ୍ର ସାମୁଖ୍ୟ 2019 ମସିହାନୁ ଉଠାତେ ଆସୁଛେ, ଯେବେନୁ ଇତାର ପ୍ରତିଷ୍ଠା ହେଇଛେ। ଆଉ ଆପଣ ଜାଣିଛନ୍ ଯେ ଯେତେବେଳେ ନିର୍ବାଚନ ହୋଇଥିଲା, ଏଖେନର ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଯେ ଜିଲ୍ଲାର ପ୍ରଥମ ପ୍ରତିଷ୍ଠା ଦିବସ, ମାନେ ସରକାର ଆସିଲା ପରେ ପ୍ରଥମ ପ୍ରତିଷ୍ଠା ଦିବସ ଆଗନୁ ଆମେ ତମକୁ ସରକାରୀ କଲେଜ କରିକିନା ଦେମୁ। ଆଉ ବୋଧେ ଇ ସମସ୍ୟାଟା ଗୋଟେ ଏତେ ବଡ଼ ସମସ୍ୟା ଥିଲା ଯାହାର ଲାଗି ସେ ଜିତିଛନ୍ ବି ଏଖେନ୍, କିନ୍ତୁ ସେ ସତ୍ତାକେ ଆସିଲା ପରେ ଭୁଲି ଯାଇଛନ୍ ବୋଧେ, କାହିଁକି ଜିଲ୍ଲାର ପ୍ରଥମ ପ୍ରତିଷ୍ଠା ଦିବସ ତ ସରିଯାଇଛେ ନା। ତାର ଆଗନୁ ଯେନ୍ ସରକାର ଥିଲା ସେ ବି ନାଇଁ କରଲା, ଇଏ ବି ନାଇଁ କରଲା। ସେତେବେଳେ ବି ବିରୋଧ କରୁଥିଲୁ ଆମେ, ଏଛେନ୍ ବି ବିରୋଧ କରୁଛୁ, କିଛି ପରିବର୍ତ୍ତନ ନାଇଁ ହୁଏ। That's Y ଆମେ ଏଖେନ୍ କହୁଛୁ ଯେ ଯେତେବେଲେ ତକ୍ ଆମର ଦାବି ପୂରଣ ନାଇଁ ହେବା, ଆଉ ଆମେ ଇନୁ ନାଇଁ ଉଠୁ।
ନିହାତି ଯେତେବେଳେ ତକ୍ ଦାବି ପୂରଣ ନାଇଁ ହେବା ଆମେ ନାଇଁ ଉଠୁ। ଆଉ ଜଣେ ଅଛନ୍, ଆମେ ତାଙ୍କୁ ପଚରାମା। ଆଜ୍ଞା, କାଣା କହିବେ, ଯେନ୍ ପ୍ରକାରର ଆଜି ଧାରଣା ଦିଆହେଇছে, ଗୋଟେ ବହୁତ ବଡ଼ ଧାରଣା ଦିଆହେଉଛି, କାରଣ ଅହରାତ୍ର ଛାତ୍ରଛାତ୍ରୀମାନେ ଏନ୍ତା ବସବେ, କାଣା କହିବେ?
ଦେଖୁନ୍, ଝାରସୁଗୁଡ଼ା ଜିଲ୍ଲାରେ ନିହାତି ଭାବେ ଗୋଟେ ସରକାରୀ କଲେଜଟେ ଦରକାର। ଏନେ ଜନସାଧାରଣଙ୍କ ବଡ଼ ଦାବି ରହିଛେ ଏବଂ ବିଗତ ସରକାରকে ବି ମଧ୍ୟ ବହୁତ ବାର ଦାବି ଉପସ୍ଥାପନା କରାହେଇଛେ। ଆଉ ସେଇ ସମୟରେ ବି ଅନେକ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ସ୍ଥାପନ କରିବୁ ଏବଂ ଏଲ୍ଏନ୍ କଲେଜକୁ ମଧ୍ୟ ସରକାରୀ କରବାର ସେମାନେ ଠୋସ୍ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି। ଆଜି ପୁଣି ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଜନସାଧାରଣ ଏବଂ ଦଳ ବଳ ନିର୍ବିଶେଷ ସମସ୍ତଙ୍କୁ ଡାକରା ଦିଆଯାଇଥିଲା। ଛାତ୍ର ସଂଗଠନ ଏଥିରେ ପ୍ରମୁଖ ଭୂମିକା ନେଇକରି ଆଜି ଗୋଟେ ବଡ଼ ର୍ୟାଲି କରିକି ଆମେ ଗୋଟେ ପୁଣି ଆଜି ଝାରସୁଗୁଡ଼ା ଜିଲ୍ଲାପାଳ ସାମ୍ନାରେ ଆମେ ଗୋଟେ ଧାରଣାରେ ବସିଛୁ। ଏବେ ଆମର ଡିମାଣ୍ଡ ରହୁଛେ କି ଏଲ୍ଏନ୍ କଲେଜକୁ ଶୀଘ୍ର ସରକାରୀ କଲେଜ କରାଯାଉ, ତା ସାଙ୍ଗେ ସାଙ୍ଗେ ମହିଳା ବିଦ୍ୟାଳୟକୁ ମଧ୍ୟ ସରକାରୀକରଣ କରାଯାଉ, ତାର ସାଙ୍ଗେ ସେ ଉପାନ୍ତ ଅଞ୍ଚଳ ଲଖନପୁରରେ ମଧ୍ୟ ଗୋଟେ ସରକାରୀ କଲେଜ ଗୋଟେ ସ୍ଥାପନ କରାଯାଉ। ଏହିପରି ବିଭିନ୍ନ ଆମର ଶିକ୍ଷାନୁଷ୍ଠାନମାନଙ୍କର ତାଙ୍କର ଜମି କଥା, ସମସ୍ୟା କଥା ଆମେ ବାର ବାର ସରକାର ପାଖରେ ଉପସ୍ଥାପନା କରୁଛୁ, ଯାହା ଆଜି ଆପଣ ଦେଖିପାରୁଥିବେ। ଆମେ ଯେହେତୁ ଅନେକ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ତାର ଫୁଲଫିଲ୍ ହେଇନି। ଆଜି ବଡ଼ ଧରଣର ଆମେ ଗୋଟେ ଏଠି ର୍ୟାଲି କରିକି ଆମେ ଆସିକି ଆଜି ଧାରଣାରେ ବସିଛୁ।